ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ପରମେଶ୍ୱରଙ୍କ ନିର୍ଦ୍ଦେଶାନୁସାରେ ହିଁ ଘଟିଥାଏ। ଯାହା ଭାଗ୍ୟରେ ଯାହା ଘଟିବ ତାହା ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ଆଜିର କବିତାଟିର ନାମ ଭାଗ୍ୟର ଖେଳ। ସଫେଦ କାଗଜ ମଣିଷ ଜୀବନ ଦୁହିଁଙ୍କର କି ସଂଯୋଗ, ଅଦୃଶ୍ୟ ହାତଟେ ନିତି ବସି ଲେଖେ ପ୍ରତି ମଣିଷର ଭାଗ୍ୟ। କାଗଜ ଜାଣିନି ମଣିଷ ଜାଣିନି କେବେ କ'ଣ ହେବ ଲେଖା, ପ୍ରତି ମୁହୂର୍ତ୍ତରେ ସମୟ ସହିତ ମଣିଷ ଦିଏ ପରୀକ୍ଷା। କିଏ ଜୀବନରେ ଦୁଃଖ ଜାଣିନାହିଁ, ଲେଖା ଅଛି ଖାଲି ସୁଖ। କେଉଁ ମଣିଷଟି ଜୀବନ ହାରୁଛି ଜୀବନେ ନ ସହି ଦୁଃଖ। କାହା କପାଳରେ ଲେଖା ହୋଇଅଛି ନିନ୍ଦା ଦୁଃଖ ଅପକୀର୍ତ୍ତି, କିଏ ପାଏ ଯଶ ସୁନାର କଳସ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ କୀର୍ତ୍ତି। କେଉଁ କାଗଜକୁ ପଢ଼ିଦେଲେ ଥରେ ମନକୁ ମିଳଇ ଶାନ୍ତି, କେଉଁ କାଗଜକୁ ପଢ଼ି ସାରି ଲୋକେ ଚିରି ଫିଙ୍ଗି ଦେଇଥାନ୍ତି। କେଉଁ କାଗଜରେ ଲେଖାଥାଏ କାହା ବିରହ ବ୍ୟଥା କାହାଣୀ, କେଉଁ କାଗଜରେ ଲେଖାଥାଏ ସଂଘର୍ଷମୟ ଅତ୍ୟାଚାର ଜୀବନୀ। ଜୀବନରେ ଯେତେ ହାରିବା ଜିତିବା କାଗଜରେ ଲେଖାଯାଏ, କପାଳରେ କେବେ କ'ଣ ଘଟିବ ଭାଗ୍ୟ ତାହା ଲେଖିଥାଏ। କ୍ଷଣିକରେ ରାଜା ରଙ୍କ ହୋଇପାରେ ପେଟ ପାଇଁ ମାଗେ ଭିକ, ଦରିଦ୍ର ଭିକ୍ଷୁକ ଭାଗ୍ୟ ବଳେ ପୁଣି ପାଇଥାଏ ରାଜସୁଖ। ସଫା କାଗଜରେ ଲେଖାଯାଏ ସିନା ମଣିଷ ଜୀବନ କାହାଣୀ, କାହା ଜୀବନରେ କ'ଣ ଘଟିବ ଭାଗ୍ୟ ଖେଳ ତାହା ପୁଣି, ଭାଗ୍ୟ ଖେଳ ତାହା ପୁଣି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।